ଏହି ଦିନ ହେବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। ଆସନ୍ତୁ ଜାଣିବା କେଉଁଠି ଦେଖାଯିବ। ବୈଜ୍ଞାନିକଙ୍କ ଅନୁସାରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ କେବେ ଏବଂ କେଉଁ କେଉଁ ଜାଗାରେ ଦେଖାଯିବ, ଏହାଛଡ଼ା କେତୋଟି ଗ୍ରହଣ ଲାଗିବ, ଆସନ୍ତୁ ଜାଣିବା। ନୂଆବର୍ଷର ଆରମ୍ଭ ହୋଇସାରିଛି, ସେଥିପାଇଁ ଆପଣମାନଙ୍କୁ ଜାଣିବା ଉଚିତ କିଛି ଘଟଣା ଆପଣମାନଙ୍କୁ, ଏଷ୍ଟ୍ରୋନୋମିକାଲ ଘଟଣା ଆପଣଙ୍କୁ ଆକର୍ଷିତ କରିବ। ଜ୍ୟୋତିଷଙ୍କ ମାନ୍ୟତା ଅନୁସାରେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟର ଚଳନରେ ଏହି ବର୍ଷ ଏକ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସହ ତାର ଚତୁଃପାର୍ଶ୍ୱରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ। ଆପଣମାନେ ଭାରତରେ ଯଦି ଅଛନ୍ତି, ତାହେଲେ କେବଳ ଖଗୋଳୀୟ ଘଟଣା ହିଁ ଦେଖିବାକୁ ପାଇବେ। ଏଥର ଗ୍ରହଣ 20 ଏପ୍ରିଲରେ ଲାଗିବ ଏବଂ ଏହା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ। ବିଶେଷଜ୍ଞଙ୍କ ଅନୁସାରେ 20 ଏପ୍ରିଲକୁ ଲାଗିବାକୁ ଯାଉଥିବା ବର୍ଷର ପ୍ରଥମ ଗ୍ରହଣ ଭାରତରେ ଦେଖିବାକୁ ମିଳିବ। ଭାରତରେ ଦେଖାଯିବାକୁ ଥିବା ଚନ୍ଦ୍ରଗ୍ରହଣ କଥା 5 ବା 6 ମେରେ ରାତ୍ର ସମୟରେ ଲାଗିବ, ଯାହା ଉପଛାୟା ମାନେ ଚନ୍ଦ୍ରଗ୍ରହଣ। ଏହି କାଳରେ ପୃଥିବୀର ପରିକ୍ରମା କରୁଥିବା ଚନ୍ଦ୍ର ପୃଥିବୀର ହାଲକା ଭାଗର ଛାଇରେ ଅଛି। ଏହି କାଳରେ ଚନ୍ଦ୍ରମା ଉପରେ ପଡ଼ୁଥିବା ସୂର୍ଯ୍ୟର କିରଣ ଆଂଶିକ ରୂପରେ କଟା ପରିକା ଦୃଶ୍ୟମାନ ହୁଏ ଏବଂ ଚନ୍ଦ୍ରମାରେ ପଡ଼ୁଥିବା ଧୁନ୍ଦଲା ଛାୟା ସ୍ୱରୂପ ଦେଖାଯାଇଥାଏ। ଉପଛାୟା ଚନ୍ଦ୍ର ଗ୍ରହଣ ସମୟରେ ପୃଥିବୀର ଲୋକମାନେ ପୂର୍ଣ୍ଣିମାର ଚନ୍ଦ୍ର ପୁରା ଦେଖାଯାଇଥାଏ, କିନ୍ତୁ ଏହା ଚମକ ସେମିତି ଦୃଶ୍ୟ ହୋଇନଥାଏ। ଗ୍ରହଣର ବଳୟାକାର ଦୃଶ୍ୟକୁ ଭାରତୀୟ ଦେଶବାସୀ ବଞ୍ଚିତ ରହିବେ, କାହିଁକି ଏହି ଘଟଣା ଇଣ୍ଡିଆନ୍ ଟାଇମ୍ ଅନୁସାରେ 14ରୁ 15 ଅକ୍ଟୋବର ମଧ୍ୟରାତ୍ରିରେ ହେବ। ସେମାନଙ୍କର କହିବା ଅନୁସାରେ 28, 29 ଅକ୍ଟୋବର ରାତ୍ରରେ ଲାଗୁଥିବା ଆଂଶିକ ଚନ୍ଦ୍ରଗ୍ରହଣ ଦେଶରେ ଦେଖାଯାଇପାରେ ଏବଂ ଆଷ୍ଟ୍ରୋନୋମିକାଲ ଚନ୍ଦ୍ରର 12.6% ଭାଗ ଘୋଡ଼ାଇ ହୋଇ ରହିବ। ଆପଣଙ୍କୁ କହିଦେଉଛୁ ଯେ 2022ରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ଆଂଶିକ ସୂର୍ଯ୍ୟଗ୍ରହଣ ବନିଥିଲା। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।